Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। କାଳିଆ ଯୋଜନା ଠାରୁ ନେଇ ପିଏମ୍ କିଷାନ ଯୋଜନା ବିଷୟରେ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜି ଦିନର ମୁଖ୍ୟ ଖବର। ନମ୍ବର 1।
ରାଜ୍ୟର ପ୍ରତି ସମବାୟ ସମିତିରେ ପ୍ରତିଷ୍ଠା ହେବ ମାଇକ୍ରୋ ଏଟିଏମ୍। ରାଜ୍ୟର ପ୍ରତି ସମବାୟ ସମିତିରେ ଗୋଟିଏ ଲେଖାଏଁ ମାଇକ୍ରୋ ଏଟିଏମ୍ ବ୍ୟବସ୍ଥା କରିବାକୁ ଯୋଜନା କରାଯାଇଛି। ସମବାୟ ବ୍ୟାଙ୍କଗୁଡ଼ିକର ଏଟିଏମ୍କୁ ବ୍ୟବସ୍ଥାକୁ ପୁନରୁଦ୍ଧାର ହେବ। ପୂର୍ବରୁ ଏନେଇ ବାରମ୍ବାର ଦାବି ହୋଇ ଆସିଥିବା ବେଳେ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ମାଇକ୍ରୋ ଏଟିଏମ୍ରୁ ଚାଷୀମାନେ ସର୍ବାଧିକ 5000 ଟଙ୍କା ନଗଦ ଅର୍ଥରାଶି ଉଠାଇ ପାରିବେ। ଯଦି ଚାଷୀମାନେ ଏହି ଅର୍ଥଠାରୁ ଅଧିକ ଉଠାଇବାକୁ ଚାହୁଁଥିବେ, ତେବେ ସେମାନେ ଜାତୀୟ ବ୍ୟାଙ୍କର ଏଟିଏମ୍ ସୁବିଧା ନେଇପାରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ପରବର୍ତ୍ତୀ ନ୍ୟୁଜ୍। ଟାଇଟାନିକ୍ ବୁଡ଼ା ଜାହାଜର ଭଗ୍ନାବଶେଷ ଦେଖିବାକୁ ଯାଇଥିବା ପାଞ୍ଚ ଜଣଙ୍କ ମୃତ୍ୟୁ, ସ୍ପଷ୍ଟ କଲା କମ୍ପାନୀ। ଟାଇଟାନିକ୍ ଜାହାଜର ଭଗ୍ନାବଶେଷ ଦେଖିବା ପାଇଁ ଯାଇଥିବା ବୁଡ଼ାଜାହାଜରେ ଥିବା ପାଞ୍ଚ ଜଣ ମୃତ ହୋଇଛନ୍ତି। ଟାଇଟାନିକ୍ ନାମକ ଏହି ବୁଡ଼ାଜାହାଜ ଉତ୍ତର ଆଟଲାଣ୍ଟିକରେ ନିଖୋଜ ହୋଇଯାଇଥିଲା, ଯାହାକୁ ଖୋଜିବା ପାଇଁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ତେବେ ଦୁଃଖର ବିଷୟ ଯେ ଏହି ବୁଡ଼ାଜାହାଜଟି ମିଳିଛି ସତ, କିନ୍ତୁ ଏଥିରେ ଥିବା ପାଞ୍ଚ ଜଣ ମୃତ ହୋଇଛନ୍ତି। ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ କମ୍ପାନୀ ଓସେନଗେଟ୍ ତରଫରୁ ସ୍ପଷ୍ଟ ହୋଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି ପରବର୍ତ୍ତୀ ନ୍ୟୁଜ୍। 5ଟି ଉପକ୍ରମେ ରୂପାନ୍ତର ହେବ ନନ୍ଦନକାନନ, ପ୍ଲାଷ୍ଟିକ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନନ୍ଦନକାନନର ହେବ ରୂପାନ୍ତର। 5ଟି ଉପକ୍ରମରେ ଏହାକୁ ଏକ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ଭାବେ ଏହାର ରୂପାନ୍ତର କରାଯିବ। ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳକୁ ଏଥିପାଇଁ ସାମିଲ କରାଯିବ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ରାଜ୍ୟ ବନ ବିଭାଗ ପକ୍ଷରୁ ନନ୍ଦନକାନନର ରୂପାନ୍ତର ପାଇଁ ଏକ ଉପସ୍ଥାପନା ରଖାଯାଇଥିଲା। ଏଥିରେ ନନ୍ଦନକାନନର କାୟାରେ ପରିବର୍ତ୍ତନ ପାଇଁ ଏକ ବିସ୍ତୃତ ଓ ଭବିଷ୍ୟମୁଖୀ ପ୍ରସ୍ତାବ ରଖାଯାଇଛି। ଏ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ସହିତ ନନ୍ଦନକାନନରେ ପ୍ଲାଷ୍ଟିକର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଥିଲେ। ଚାଲନ୍ତୁ ଦେଖିବା କ'ଣ ରହିଛି ପରବର୍ତ୍ତୀ ନ୍ୟୁଜ୍। ଏଣିକି ଶସ୍ତା ବିଜୁଳି ଦେବ କେନ୍ଦ୍ର ସରକାର। ବର୍ତ୍ତମାନ ବିଦ୍ୟୁତ ବିଲ୍କୁ ନେଇ ଗ୍ରାହକକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଏବେ ଉପଭୋକ୍ତାକୁ ଏହି ଚିନ୍ତାରୁ ମୁକ୍ତି ଦେବା ପାଇଁ ଏକ ନୂଆ ନିୟମ ଆଣିଛି କେନ୍ଦ୍ର ସରକାର। ଏହି ନୂଆ ନିୟମ ଅନୁସାରେ ଏଣିକି ବିଜୁଳି ବିଲ୍ରୁ ହ୍ରାସ ପାଇବ। ବିଜୁଳି ବିଲ୍ର ମୂଲ୍ୟ ହ୍ରାସ କରିବା ପାଇଁ ଦିନର ସମୟ ଟିଓଡି ସମୟ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହାଦ୍ୱାରା ସାରା ଦେଶରେ ଉପଭୋକ୍ତା ଦିନବେଳା ବିଦ୍ୟୁତ ବ୍ୟବହାର ପରିଚାଳନା କରି ସେମାନଙ୍କ ବିଦ୍ୟୁତ ବିଲ୍ରେ 20% ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ପରବର୍ତ୍ତୀ ନ୍ୟୁଜ୍। ଅଗଷ୍ଟରେ ଲଞ୍ଚ ହେବ ଭାରତର ପ୍ରଥମ ମାନବ ମହାକାଶ ଅଭିଯାନ ଗଗନଯାନ ମିଶନ। ଅଗଷ୍ଟରେ ଲଞ୍ଚ ହେବ ଗଗନଯାନ ମିଶନ। ଏ ନେଇ ସୂଚନା ଦେଇଛନ୍ତି ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଆଇଏସ୍ଆର୍ଓ ଅଧ୍ୟକ୍ଷ ଏସ୍ ସୋମନାଥ। ଏହି କାର୍ଯ୍ୟକ୍ରମରେ ସେ କହିଛନ୍ତି, ଅଗଷ୍ଟର ଶେଷ ତାରିଖ, ଅଗଷ୍ଟ ଶେଷରେ ଭାରତ ପ୍ରଥମ ମାନବ ମହାକାଶ ଅଭିଯାନ ଗଗନଯାନ ଲଞ୍ଚ ହେବ। ଏଥିସହ ଆସନ୍ତା ବର୍ଷ ମାନବ ବିହୀନ ମିଶନ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ କାର୍ଯ୍ୟକ୍ରମରେ ସୋମନାଥ କହିଛନ୍ତି, ଗଗନଯାନ ମିଶନ ପାଇଁ ଆମେ ଏକ ନୂଆ ରକେଟ୍ ତିଆରି କରୁଛୁ, ଯାହା ଶ୍ରୀହରିକୋଟାଠାରେ ପ୍ରସ୍ତୁତ ହୋଇଛି। କ୍ରୁ ମଡ୍ୟୁଲ ଏବଂ କ୍ରୁ ଏସ୍କେପ୍ ସିଷ୍ଟମ ଏକୀକରଣ ଉପରେ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରକଳ୍ପର ଏକ ଅଂଶ ଭାବରେ ମାନବବିହୀନ ମିଶନ ଆସନ୍ତା ବର୍ଷ ଆରମ୍ଭରେ ଅନୁଷ୍ଠିତ ହେବ। ଚାଲନ୍ତୁ ଦେଖିବା କ'ଣ ରହିଛି ପରବର୍ତ୍ତୀ ନ୍ୟୁଜ୍। କୁପୱାଡ଼ାରେ ସେନା ଗୁଳିରେ ଚାରି ଆତଙ୍କ ନିପାତ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ସୁରକ୍ଷାକର୍ମୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। କୁପୱାଡ଼ାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଚାରି ଆତଙ୍କବାଦୀ ନିପାତ। ଶୁକ୍ରବାର ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀରର ପୋଲିସ ମିଳିତ ଅପରେସନ କୁପୱାଡ଼ାରେ ଏହି ଚାରି ଆତଙ୍କବାଦୀ ସଫା ହୋଇଯାଇଛନ୍ତି। ଚଳିତ ସପ୍ତାହରେ ହୋଇଥିବା ଅପରେସନ ଏହା ଦ୍ୱିତୀୟ ବଡ଼ କାର୍ଯ୍ୟାନୁଷ୍ଠାନ। ଏହି ଗୁଳିକାଣ୍ଡ କୁପୱାଡ଼ାରେ ମିଛଲ ନିକଟରେ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଓସି ଠାରେ ଘଟିଛି। କାଶ୍ମୀର ଜୋନ୍ ପୋଲିସ ଅନୁଯାୟୀ, ଆତଙ୍କୀ ପିଓକେରେ ଭାରତୀୟ ସୀମାର ଅନୁପ୍ରବେଶ ଚେଷ୍ଟା କରୁଥିଲା। ଏହି ଅପରେସନ ସହ ଗୋଟିଏ ସପ୍ତାହରେ ନଅ ଆତଙ୍କ ନିପାତ ହୋଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ରହିଛି ପରବର୍ତ୍ତୀ ନ୍ୟୁଜ୍। ସାହିତ୍ୟ ଏକାଡେମୀ ପକ୍ଷରୁ ଘୋଷଣା କଲା ବାଲ ସାହିତ୍ୟ ପୁରସ୍କାର। 2023 ବର୍ଷ ପାଇଁ ଶୁକ୍ରବାର ସାହିତ୍ୟ ଏକାଡେମୀ ପକ୍ଷରୁ ବାଲ ସାହିତ୍ୟ ପୁରସ୍କାର ଘୋଷଣା କରାଯାଇଛି।
ଚଳିତ ବର୍ଷ 22ଟି ଭାଷାକୁ ପ୍ରକାଶିତ ଶିଶୁ ସାହିତ୍ୟ ସମ୍ବଳିତ ପ୍ରସ୍ତୁତ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଶା ଭାଷାରେ ପ୍ରକାଶିତ ଯୁଗଳ କିଶୋର ଷଡ଼ଙ୍ଗୀଙ୍କ ଲିଖିତ ଜେଜେଙ୍କ ଗପ ଗୋଷ୍ଠୀ କ୍ଷୁଦ୍ର ଗଳ୍ପକୁ ବାଲ ସାହିତ୍ୟ ପୁରସ୍କାର ମିଳିବ ବୋଲି ଏକାଡେମୀ ପକ୍ଷରୁ ଘୋଷଣା କରିଛନ୍ତି। ଲେଖକ ଯୁଗଳ କିଶୋର ଷଡ଼ଙ୍ଗୀଙ୍କ ପୁରସ୍କାର ବାବଦକୁ ଏକ ତାମ୍ରଫଳକ ସାଙ୍ଗକୁ 50,000 ଟଙ୍କାର ଅର୍ଥରାଶି ଦିଆଯିବ। ଚାଲନ୍ତୁ ଦେଖିବା କ'ଣ ରହିଛି ପରବର୍ତ୍ତୀ ନ୍ୟୁଜ୍। ସମ୍ପୂର୍ଣ୍ଣ ଓଡ଼ିଶାକୁ ଅଗ୍ରସର ହେଲା ମୌସୁମୀ ବାୟୁ, ମାଲକାନଗିରିରେ ସର୍ବାଧିକ ବର୍ଷା ରେକର୍ଡ। ସମ୍ପୂର୍ଣ୍ଣ ଓଡ଼ିଶାକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଏ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ 21.3 ମିମି ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.9 ମିମି ତୁଳନାରେ 139% ଅଧିକ ରେକର୍ଡ ହୋଇଛି। ତଥା ସର୍ବାଧିକ ବର୍ଷା ମାଲକାନଗିରି ଜିଲ୍ଲାରେ 52.5 ମିମି ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 591% ଅଧିକ ରହିଛି। ଗଜପତି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି।